से नजर मैं तुझे प्यार करने लगा।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଭଲରେ ଥିବେ। ଭିଡ଼ିଓଟା ଦେଖିକି ଜାଣିପାରୁଥିବେ କେମିତି ଶାନଦାର ହେଇଛି। ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ ଆପଣ କେମିତି ଏଡିଟିଂ କରିବେ, ସେ ବିଷୟରେ ଆଜି ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆଟି ଏଡିଟିଂ ଚ୍ୟାନେଲ୍। ଆଜି ହେଉଛି ମୁଁ ସେ ଭିଏନ୍ ଆପ୍ରେ ଏଡିଟିଂ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମେ ଭିଏନ୍ ଆପ୍ଟା ଅନ୍ କରିବା। ଇଏ ଦେଖିପାରୁଥିବେ, ମୋର ଭିଏନ୍ ଆପ୍ ଅନ୍ କରି ଏଠି କ'ଣ କରିବା ନା ପ୍ଲସ୍ ଉପରେ ଟଚ୍ କରିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି ତାପରେ ଏଠି କ'ଣ, ଏଠି ମୁଁ ଭିଡ଼ିଓ ଗୋଟେ ଡାଉନଲୋଡ଼ କରି ରଖିଛି, ଇନଷ୍ଟା ରିଲ୍ ଭିଡ଼ିଓ। ସେ ଭିଡ଼ିଓଟା ଏଠି ଏଡ଼୍ କରିବି। ଏ ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ଏଡ଼୍ କରିଦେଲି। ଏଡ଼୍ କରିଦେଇ ସାରିଲା ପରେ କ'ଣ ଅରିଜିନାଲକୁ ଯିବି। ଅରିଜିନାଲ ଉପରକୁ ଯାଇକି 9.16କୁ ଚୁଜ୍ କରିକି ଓକେ କରିଦେବି। ଓକେ କରିଦେଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏ ଭିଡ଼ିଓ ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ୟା ପରେ ଆଉ ଗୋଟେ ଯେଉଁ ଭିଡ଼ିଓଟା ମୁଁ ଏଡ଼୍ କରିବି, ଚାଲନ୍ତୁ ସେ ଭିଡ଼ିଓଟା ଏଠି ଏଡ଼୍ କରିବାକୁ ଗଲେ କ'ଣ କରିବାକୁ ହେବ ନା ଗୋଟେ ସଙ୍ଗର ସିମ୍ବଲ୍ ଅଛି, ଗୋଟେ ଟ୍ୟାଗର ସିମ୍ବଲ୍ ଅଛି, ଆଉ ଗୋଟେ ଭିଡ଼ିଓର 3 ନମ୍ବର ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଭିଡ଼ିଓ ଫଟୋ ଆସିଯିବ। ଆପଣ ସେ ଭିଡ଼ିଓ ଫଟୋ ଉପରେ ଟଚ୍ କରିବେ। ଯେଉଁ ଭିଡ଼ିଓ ଆପଣ ଅଲରେଡ଼ି ଏଡ଼ିଟିଂ କରି ମାନେ ସୁଟ୍ କରି ରଖିଥିବେ, ମୁଁ ସେ ବର୍ତ୍ତମାନ ମୁଁ ଏ ଭିଡ଼ିଓଟା ସୁଟ୍ କରି ରଖିଛି, ସେ ଭିଡ଼ିଓଟା ଏଠି ଏଡ଼୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆପଣ କ'ଣ କରିବେ ନା ସଙ୍ଗଟାକୁ ଚାଲୁ କରିବେ। ଫାଷ୍ଟ ଗ୍ରୀନ୍ ସ୍କ୍ରିନ୍ ପରଦାରେ ସେ ଭିଡ଼ିଓଟାକୁ ଆପଣ ସୁଟ୍ କରିଦେବେ, ନିଜେ ସୁଟ୍ କରିଦେବେ। ତାପରେ ଏଠି କ'ଣ କରିବେ ନା ଆପଣ ଏଠି ଆପଣ ହିସାବରେ ଆଡ଼ଜଷ୍ଟ କରିବେ, ଉପରେ ରଖିବେ କି ତଳେ ରଖିବେ, ଯେଉଁଠି ରଖିବା କଥା ରଖିବେ। କାହିଁକିନା ଏଠି ମୁଁ ତଳେ ରଖିବି, ତେଣୁକରି ତଳେ ମୁଁ ଏଇଟା ଆଡ଼ଜଷ୍ଟ କରିବି। ଠିକ୍ ଅଛି, ମୁଁ ଏଇଠି ଆଡ଼୍ କରିଦେଲି। ଏ ଦେଖ, ଏଠି ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଏ ତଳେ ଦେଖିଥିବେ, ସାଇଡ଼୍କୁ ପଳେଇ ଆସିଥିବେ, ଗୋଟେ କମା କି ଥିବ। ଏଇ ବାହାରୁଥିବ କମା କି। ଏ କମା କିଟାକୁ କ'ଣ କରିବେ? କମ୍ ସେ କମ୍ ଏର 25 ନମ୍ବର ଅଛି ଫାଷ୍ଟ, ଏଟାକୁ କ'ଣ କରିବେ ନା ପୁରା 77 ପର୍ଯ୍ୟନ୍ତ ନେଇ ଆସିବେ। 1 77, ବାସ୍, ଏଇ ଭିତରେ ମୁଁ ରଖିଦେଲି। ରଖିଦେଲା ପରେ ଉପରେ ଏଠି ଆମେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ଏଭଳିଆ ଭିଡ଼ିଓ ଭାବରେ ହେଇଗଲା। ହେଇଗଲା ପରେ ଏଇଟା ଆମେ କ'ଣ କରିବା ନା ଆମ ଯେଉଁ ଭିଡ଼ିଓ ଆମେ ସୁଟ୍ କରିଥିଲେ, ସେ ଭିଡ଼ିଓ ଉପରେ, ଫଟୋ ଭିଡ଼ିଓ ଉପରେ ଟଚ୍ କରିବା। ଟଚ୍ କରିକି ଫିଲ୍ଟରକୁ ଯିବା। ଫିଲ୍ଟରକୁ ଯାଇକି ଏଠି ଆମେ ଏ 02 C2 ଫିଲ୍ଟରଟାକୁ ଆମେ କ୍ଲିକ୍ କରିକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିଗଲା। ଆମେ ଏଠି କ'ଣ କରିବା, ଏଠି ଚାଲୁ କରି ଦେଖିନେବା।
क्यों मिली थी?
ସଙ୍ଗଟା କପିରାଇଟ୍ ଥିବାରୁ ତାଙ୍କୁ ବେଶ ସମୟ ୟାକୁ ଚାଲୁ ହେବନି। ତାପରେ ଏଠି ଆମେ କ'ଣ କରିବା ନା ଅଲରେଡ଼ି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଆମେ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓ ଦେଖିକି ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳିଆ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।